ଅଫକୋର୍ସ, ସତ କହିବା ପାଇଁ ଗଲେ ତ ମୁଁ ମୋ ନିଜ ଉପରେ ବହୁତ ପ୍ରାଉଡ୍ ଫିଲ୍ କରୁଛି। ମୋର ଅଡ଼ିସନଟା ଥିଲା ଡିସେମ୍ବର ମନ୍ଥରେ। ଡିସେମ୍ବର 17ରେ ମୋର ଫର୍ଷ୍ଟ ଅଡ଼ିସନ୍ ଥିଲା। ଅଡ଼ିସନ୍ ତ ଆମର ବହୁତ ଜାଗା ଥିଲା, ଯେମିତିକି ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ। ତ ସେସବୁ ଜାଗା ଗୁଡ଼ାକ ମୁଁ ଯାଇପାରିନଥିଲି। ସେଥିପାଇଁ ମୁଁ ମୋର ଅଡ଼ିସନଟା ଅନଲାଇନରେ ଦେଇଥିଲି। ଅନଲାଇନରେ ଅଡ଼ିସନ୍ ଦେବା ଆଗରୁ ମୁଁ ମୋ ମାମା ପାପାଙ୍କୁ ଜଷ୍ଟ ପଚାରିଥିଲି, କାହିଁକି ନା ଫ୍ୟାସନ୍ ଉପରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଛୋଟ ପିଲାବେଳେ ପାଠ ବି ପଢ଼ିବାର ଥିଲା, ବାକି ଫ୍ୟାସନ୍ ଡିଜାଇନିଂ ବି କରିବାର ଥିଲା। ତ ସେଇ ଟାଇମ୍ରେ ମୁଁ କିଛି ବାଲାନ୍ସ କରିପାରୁନଥିଲି। କିନ୍ତୁ ଯେତେବେଳେ ବଡ଼ ହେଲି, ମାଇଣ୍ଡ ମେଚୁର ହେଲା, ସବୁ କିଛି ଜାଣିଲି, ମୁଁ ସେଇ ଟାଇମ୍ରେ ଡିସାଇଡ୍ କଲି କି ଏବେ ନିଜ ପାଠପଢ଼ା ବି ପଢ଼ିବି, ନିଜ ସ୍ୱପ୍ନକୁ ବି ପୁରା କରିବି। ମାମା ପାପାଙ୍କୁ ପଚାରିଲି, ମାମା ପାପା ହଁ କହିଲେ। ମାମା ପାପାଙ୍କ ସପୋର୍ଟ ବିନା ତ ମୁଁ ଆଜି ଏ ଫେଜ୍ରେ ଆସିପାରିନଥାନ୍ତି। ମୋ ଫ୍ରେଣ୍ଡସ୍, ମୋ ଟିଚର୍ସ, ମୋ ପ୍ୟାରେଣ୍ଟସ୍, ମୋ ପୁରା ଫ୍ୟାମିଲି ମେମ୍ବର୍ସ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୁଁ ହାର୍ଟଲି ସେମାନଙ୍କୁ thank you କହିବାକୁ ଚାହୁଁଛି। ମୁଁ ଯେଉଁ ଜାଗାରୁ ବିଲଙ୍ଗ କରୁଛି, ସେଇ ଜାଗାରେ ତ ଝିଅମାନଙ୍କୁ ଏତେ ସପୋର୍ଟ ମିଳେନି, କିନ୍ତୁ ମୋର ବ୍ୟାକବୋନ୍ ହେଇକି ମୋ ମାମା ପାପା ସବୁବେଳେ ରହିଲେ, ମୋତେ ସବୁବେଳେ ସପୋର୍ଟ କଲେ। ଫିନାଲେ ଅଛି ନେକ୍ସଟ ମନ୍ଥ, ଜୁଲାଇ 16ରେ ଆମର ଅଛି ଫିନାଲେ। ବାକି ଜୁଲାଇ 12ରୁ 16 ପର୍ଯ୍ୟନ୍ତ ଆମର ଫିନାଲେ ରାଉଣ୍ଡ ଚାଲିବ। ଆମର ଗ୍ରୁମିଂ ସେସନ୍ସ ରାଉଣ୍ଡ ଅଛି, ସ୍ୱିମ୍ ସୁଟ୍ ରାଉଣ୍ଡ ଅଛି, ଟ୍ୟାଲେଣ୍ଟ ରାଉଣ୍ଡ ଅଛି, ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ଅଛି, ସେମିତିକି ଆମର ବହୁତ କିଛି ରାଉଣ୍ଡ ଅଛି। ତ ମୁଁ ଆଶା କରୁଛି କି ମୁଁ ମୋର ଯେମିତି ଏବେ ବେଷ୍ଟ ଦେଲି ଆଉ ଅଡ଼ିସନ୍ ସବୁ ରାଉଣ୍ଡକୁ ଭଲସେ କମ୍ପ୍ଲିଟ୍ କରିକି ଟପ୍ 5 ପୋଜିସନରେ ଆସିଲି। ଗଜପତି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରିକି ବି, ମୋତେ ଏତେ ସପୋର୍ଟ ନ ମିଳିକି ବି ମୁଁ ମୋ ନିଜକୁ ପ୍ରୁଭ୍ କଲି ଗୋଟେ ନ୍ୟାସନାଲ୍ ଲେଭେଲ୍ ପେଜେଣ୍ଟରେ। ମୁଁ ଆଶା କରୁଛି କି ମୁଁ ସେଠିକି ବି ଯିବି। ଆପଣ ସମସ୍ତଙ୍କ ଭଲ ପାଇବା ଦରକାର, ସପୋର୍ଟ ଦରକାର, ସବୁ କିଛି ଦରକାର ମୋତେ। ଆଉ ସେଠିକି ଯାଇକି ବି ଟପ୍ 1 ପୋଜିସନରେ ଆସିକି ମୁଁ ମୋ ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ପ୍ରାଉଡ୍ ନେଇକି ଆସିବା ପାଇଁ ଚାହୁଁଛି।
ସେ ଝିଅଟା ଛୋଟ ପିଲା ବେଳଠୁ ତାର ଡିଜାଇନ ଉପରେ, ଡ୍ୟାନ୍ସ ଉପରେ, ଓଡ଼ିଶୀ ଇଏ ଉପରେ, ସବୁ ଜାଗାରେ ସିଏ ବହୁତ ଫାଷ୍ଟ ଥିଲା। ସେତେବେଳୁ ସେ ଛୋଟ ପିଲାଟା ଥିଲା ସାର୍, ମୁଁ ବେଶୀ ତ ଜାଣିପାରିନଥିଲି। ଯେତେବେଳେ ମତେ ପଚାରିଲା, "ବାବା, ମୁଁ ଅଡ଼ିସନ ଏବେ ନେବି, ମୁଁ ଇଏରେ ଆମର ମିସ୍ ଇଣ୍ଡିଆରେ ଇଏ କରିବି" ବୋଲି କହିଲା। କହିବାରୁ ମୁଁ କହିଲି, "ହଉ, ଠିକ ଅଛି, ଅଡ଼ିସନ ପକ, ତାପରେ ଦେଖିବା ଯାହା ହବ ସେ ଭଗବାନଙ୍କର ଇଚ୍ଛା" ବୋଲି ମୁଁ କହିଲି ସାର୍। ସେ କହିବାରୁ ମୁଁ ଆଗେଇଲି। ତାପରେ ଆଗେଇବାରୁ ଏବେ ଟପ୍ 5, ଅଲ୍ ଇଣ୍ଡିଆରେ ଟପ୍ 5ରେ ଅଛି ମୋ ଝିଅ ମିସ୍ ଇଣ୍ଡିଆରେ। ଆଗକୁ ଅଛି ସାର୍, ଜୁଲାଇ 16 ତାରିଖରେ ଅଡ଼ିସନାଲ ଫାଇନାଲ ଗେମ୍ ଅଛି ଜୁଲାଇ 16। ଅଞ୍ଚଳରୁ ଆମର ଗଜପତି ଡିଷ୍ଟ୍ରିକ୍ଟଟା ବହୁତ ଛୋଟ, ତା ଭିତରୁ ରୂପାନ୍ତ ଅଞ୍ଚଳ ହଉଛି ପାରଳାଖେମୁଣ୍ଡି। ସେଥି ଭିତରୁ ମୋ ଝିଅଟା ଯେତେବେଳେ ଆଗକୁ ଗଲା, ମୁଁ ବହୁତ ଖୁସି ଅଛି ସାର୍। 100% ସାର୍, 100 110% ସେ ଆଗକୁ ଯିବ ସାର୍।